Jai Jagannath aspirants, I am your SK sir. Welcome to Vidyansh IAS. So finally our 150 days ultimate plan for prelims is ready, and this is going to be the one-stop solution for prelims. You don't need to plan anything a part of this. ଏଥିରେ prelims ପାଇଁ ସବୁ କିଛି କଭର ହେଇଛି, and once you start following this, there is no looking back. I can show you. ଏଇ ପ୍ଲାନ୍ କୁ ଯିବା ଆଗରୁ ଆମେ ତାର ଏକ୍ଜିକ୍ୟୁସନ ଉପରେ, ଡେ ଟୁ ଡେ ଷ୍ଟ୍ରାଟେଜି ଉପରେ କିଛି ଜିନିଷ ଆଗେ ଜାଣି ରଖିବା। ଆଉ ଯଦି ଆପଣ ଲେସନ 0 ଦେଖି ନାହାନ୍ତି, ତାହେଲେ ୟା ପୂର୍ବ ଭିଡିଓ ଯାଇକି ଆଗେ ଲେସନ 0 ଦେଖନ୍ତୁ, ଦେନ୍ ଏଇ ଭିଡିଓକୁ ଆସନ୍ତୁ। So let me just give you a broader outline, okay? So first of all, ଆମର ଯୋଉ କୋର ଏରିଆ ଗୁଡା ଅଛି, polity, history, geography, environment, economy and science and tech, ଏଇ ଛଅଟା ଟପିକକୁ ଆମେ କଭର କରିବା 67 ଡେଜରେ। ଓକେ, 67 କଣ ପାଇଁ ସାର୍? ଗୋଟେ ଗୋଟେ ଟପିକକୁ ତ 10 ଦିନ ଲେଖାଏଁ ଆମେ ଆଲୋକେଟ କରିପାରିଥାନ୍ତେ ନା। ଏଇଥିପାଇଁ ଆମ ପ୍ଲାନ୍ ଫେଲ୍ ମାରେ, କାହିଁକି ନା ଆମେ ଭାବୁ ସବୁ ସବଜେକ୍ଟ ସମାନ ଇମ୍ପୋର୍ଟାନ୍ସ ଅଛି ଆଉ ସବୁ ସବଜେକ୍ଟକୁ ସମାନ ଟାଇମରେ ସାରି ହବ। ବଟ୍ ପଢିବା ବେଳେ ଆମେ ଜାଣିପାରୁ କି କିଛିର କଣ୍ଟେଣ୍ଟ ଆମକୁ ଅଧିକ ସମୟ ଲାଗେ ଆଉ କିଛିର କଣ୍ଟେଣ୍ଟ ଆମକୁ କମ ସମୟ ଲାଗିଥାଏ। ସେଇଥିପାଇଁ ଯୋଉ ସବଜେକ୍ଟ ପାଇଁ ଯେତିକି ଟାଇମ ଦରକାର, ଆମେ ସେତିକି ଟାଇମ ଫିକ୍ସ କରିଛୁ। ଓକେ, ଥରେ ବୁଝିଯାଆନ୍ତୁ, ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ କ୍ଲିୟର ହେଇଯିବ। ତ 67 ଦିନ ପରେ ଆମର ଗୋଟେ 7 ଡେଜର ବ୍ୟାକଲଗ ପିରିୟଡ ଅଛି। ଓକେ, ତଥାପି ଯଦି ଯାହାର ଯୋଉ ଟପିକ ନ ସରିଛି, ସେମାନେ ଏଇ 7 ଦିନରେ ବ୍ୟାକଲଗ କଭର କରିବେ। ଦେନ୍ 3 ଦିନ ଅଛି CSAT ପାଇଁ। ଏଇ 3 ଦିନରେ CSAT ରେ କଣ କରାହବ, ସେଇଟା ମୁଁ ଆପଣଙ୍କୁ ଡିଟେଲରେ ପୁଣି କହିବି। ଏବେ ଖାଲି ଆମେ ଓଭରଅଲ ଦେଖିଦବା। ତାପରେ 33 ଡେଜର ଆମର ଫାର୍ଷ୍ଟ ରାଉଣ୍ଡ ରିଭିଜନ ହବ ଆଉ ୟା ସହ ଆମେ ସର୍ଟ ନୋଟ ବି ବନେଇବା। ଠିକ ଅଛି। ଦେନ୍ ଏଗେନ୍ 2 ଡେଜ୍ ଆପଣଙ୍କୁ ଦିଆହବ ବ୍ୟାକଲଗ କଭର କରିବା ପାଇଁ। ନେକ୍ସଟ 21 ଡେଜରେ ଆମେ ସେକେଣ୍ଡ ରିଭିଜନ କରିବା। ଓକେ, ଆମର ସେକେଣ୍ଡ ଟାଇମ ବି ରିଭିଜନ ନେକ୍ସଟ 21 ଡେଜରେ ସରିଯିବ। ଦେନ୍ ତାପରେ ଲାଷ୍ଟ 12 ଡେଜରେ ଆମର ରାପିଡ ରିଭିଜନ ହବ, ଥାର୍ଡ ରାଉଣ୍ଡ। ଏଇ ଭିତରେ କରେଣ୍ଟ ଆଫେୟାର୍ସର କଣ କରିବାର ଅଛି? କରେଣ୍ଟ ଆଫେୟାର୍ସକୁ ଆମେ ଯୋଉ ଷ୍ଟାର୍ଟିଂରୁ ପଢୁଛେ, ଡେଲି ଆପଣଙ୍କୁ କିଛି କିଛି ଜିନିଷ ଦିଆଯିବ, ତାକୁ ୱିକଲି ଟାର୍ଗେଟ ଦିଆଯିବ, ସେତିକି ଲେଖାଏଁ ଆପଣ କରେଣ୍ଟ ଆଫେୟାର୍ସ କଭର କରି କରି ଯିବେ। ଏକା ସାଙ୍ଗରେ ଲାଷ୍ଟରେ କରେଣ୍ଟ ଆଫେୟାର୍ସ ଘୋଷିବା ନାହିଁ। ଆଉ ଏ ସବୁ ଡିଟେଲ ପ୍ଲାନ୍ କଭର ହଉଛି ଆମର 145 ଡେଜରେ। ଓକେ, 145 ଡେଜରେ ଆମର ପୁରା ପ୍ଲାନ୍ କଭର ହେଇଯାଉଛି। ଆପଣଙ୍କ ପାଖରେ ଗୋଟେ ୱିକ୍ ରହିବ, ସେଇ ୱିକରେ ଆପଣ ନିଜର ମାଇଣ୍ଡ ମେକଅପ୍ କରିବେ, ଯାହା ବି କରିବାର ଅଛି କରିବେ। ଆପଣ CSAT ର ଫର୍ମୁଲା ଦେଖିବେ, ଆପଣ କରେଣ୍ଟ ଆଫେୟାର୍ସକୁ ରିଭାଇଜ କରିବେ, ଯୋଉଟା ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି କରିବେ, ସେଇଟା ଆପଣଙ୍କ ଉପରେ ଛଡା ହେଇଯାଇଛି। ଏବେ ଏଇଥିରେ ଆମେ ଟେଷ୍ଟ କେମିତି ଆଟେମ୍ପ୍ଟ କରିବା, CSAT କୁ କେମିତି କଭର କରିବା, ଏଇ ଜିନିଷ ବି କଭର ହେଇଯିବ। So let me erase this first. ପ୍ରଥମେ ଫାର୍ଷ୍ଟ ଯୋଉ 67 ଡେଜ୍ ର ସିଡ୍ୟୁଲଟା ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଆମର 5th ଜାନୁଆରୀରୁ ଷ୍ଟାର୍ଟ ହଉଛି। 5th ଜାନୁଆରୀରୁ ନେଇକି 19 ଜାନୁଆରୀ ଯାଏଁ ଆପଣଙ୍କୁ 16 ଡେଜ୍ ମିଳିବ। 16 ଡେଜରେ ପଲିଟିକୁ କଭର କରିବା ପାଇଁ ଷ୍ଟାଣ୍ଡାର୍ଡ ସୋର୍ସ ହଉଛି ଏମ୍ ଲକ୍ଷ୍ମୀକାନ୍ତରୁ କଭର କରିବେ। ଏବେ କୋଉ ସବଜେକ୍ଟ କୋଉ ବହିରୁ କଭର କରାହବ, ସେଇଟା ବି ଆମେ କହିବୁ, ତ ଟିକେ ଧୈର୍ଯ୍ୟ ଧରନ୍ତୁ। ସୋ ପଲିଟି 16 ଡେଜରେ ଆମର କଭର ହେଇଗଲା। ଦେନ୍ ଆମେ ହିଷ୍ଟ୍ରି ଷ୍ଟାର୍ଟ କରିବା। 20 ଜାନୁଆରୀରୁ ଆମର ହିଷ୍ଟ୍ରି ସରିବ 4th ଫେବୃଆରୀରେ। ତାପରେ ଜୋଗ୍ରାଫି ଆମର 12 ଦିନ ଦିଆହେଇଛି। ଜୋଗ୍ରାଫି ଆମର 5th ଫେବୃଆରୀରୁ 16 ଫେବୃଆରୀ ଯାଏଁ ଆମେ କମ୍ପ୍ଲିଟ୍ କରିବା। ଦେନ୍ ଏନଭାୟରମେଣ୍ଟ 10 ଦିନ, 10 ଦିନରେ ସରିଯିବ। କେମିତି ସରିବ ଆମ ଉପରେ ଛାଡ଼ି ଦିଅନ୍ତୁ। ଆଣ୍ଡ ଇକୋନୋମି 27 ଫେବୃଆରୀରୁ ନେଇକି 6 ମାର୍ଚ୍ଚରେ ଆମର ଇକୋନୋମି ସରିବ। ତାପରେ 7th ମାର୍ଚ୍ଚରୁ 12th March ଯାଏଁ ଆମେ ସାଇନ୍ସ ଆଣ୍ଡ ଟେକ୍କୁ କଭର କରିବା। ଗୋଟେ ୱିକ୍ ଆପଣଙ୍କୁ ବ୍ୟାକଲଗ କଭର ପାଇଁ ମିଳିବ। ଏଇ ଗୋଟେ ୱିକ୍ରେ ଆପଣଙ୍କର ଯୋଉ ସବଜେକ୍ଟର ଯାହା ବି ବାକି ରହିଯାଇଛି, ତାକୁ ଆପଣ କଭର କରିପାରିବେ। ବୁଝି ହଉଛି ତ? 67 ଡେଜ୍, ଏଇ 7 ଡେଜ୍ ଆଉ ନେକ୍ସଟ 3 ଡେଜ୍ ଯୋଉ CSAT ର କରାହବ 3 ଦିନ। ଓକେ, ଏବେ ଆସିବା, ଆମର ଟୋଟାଲ କେତେ ହେଇଗଲା? 77 ଡେଜ୍ ର ପ୍ଲାନ୍। ଓକେ, ଏଇ 77 ଡେଜ୍ ର ପ୍ଲାନରେ ଆମର ଥରେ କମ୍ପ୍ଲିଟ ସିଲାବସ୍ ସରିଯିବ। ତ ସୋର୍ସେସ୍ କ'ଣ? ପଲିଟି ଲକ୍ଷ୍ମୀକାନ୍ତ, ଏଇଟା ଅନଲି ସୋର୍ସ ରହିବ ପଲିଟିର। ଓକେ, ହିଷ୍ଟ୍ରିର ଆମର ଅଲ୍ଟରନେଟ୍ ସୋର୍ସ ଅଛି ଦିଟା। ଯୋଉମାନେ ଅଲରେଡି ସ୍ପେକ୍ଟ୍ରମ ପଢିଛନ୍ତି, ସେମାନେ ସ୍ପେକ୍ଟ୍ରମ ହିଁ ପଢନ୍ତୁ, or there is an alternative for modern history, Modern History by Sonali Bansal ma'am. ଏହାର PDF ଆମେ ଆଭେଲେବଲ କରିଦେବୁ ଗ୍ରୁପରେ। ଓକେ, ଯୋଉମାନଙ୍କ ପାଖରେ ବହି ଅଛି, ସେମାନେ ବହିରେ ପଢିବେ। ଏଗେନ୍ ମନେ ରଖନ୍ତୁ, ଯଦି ଆପଣ ଅଲରେଡି ସ୍ପେକ୍ଟ୍ରମ ପଢିଛନ୍ତି, ସେଇଠି ଏଇ ସେମ୍ ବୁକ୍କୁ ଫଲୋ କରି ଆସୁଛନ୍ତି, then stick to Spectrum only. Ancient ଆଉ ମିଡିଭାଲ ପାଇଁ ଆମେ themes of Indian history follow କରିବା, ଯୋଉ NCERT ଅଛି, ଓକେ, ତାକୁ ଫଲୋ କରିବା। ଓଡ଼ିଶା ହିଷ୍ଟ୍ରି ପାଇଁ ସୋମାଚାନ୍ଦ ଅର୍ ହରିହର ପଣ୍ଡା, ଏଇଟାରୁ ଯୋଉ ବୁକ୍ ଯିଏ ଆଗରୁ ପଢିଛନ୍ତି ସେଇ ବହି ପଢିବେ, ତାକୁ କଣ୍ଟିନ୍ୟୁ କରିବେ। ଜୋଗ୍ରାଫିର 11th and 12thର NCERT cover କରିବା ଆମେ, ଠିକ ଅଛି। ଏତିକି ମୋର ଦେନ୍ ସଫିସିଏଣ୍ଟ। ୟା ସାଙ୍ଗରେ ଆମେ ଟିକେ ମ୍ୟାପିଂ କରିବା, ଓକେ। ଯେତିକି ଜିନିଷ ରିସେଣ୍ଟଲି ନ୍ୟୁଜରେ ଅଛି ସେଇ ଜିନିଷ ଉପରେ ଆମେ ଟିକେ ମ୍ୟାପିଂ କରିଦେବା। ଇକୋନୋମି କ'ଣ କରିବା? ଇକୋନୋମିର UPSC ସାଙ୍ଗରେ OPSC ର ବହୁତ ଫରକ ଅଛି। OPSC ରେ ବହୁତ ଇଜି ଲେଭେଲରୁ ପଚାରେ। ତ ଆମେ କ'ଣ କରିବା? 11th କ୍ଲାସର NCERT ବହି ଅଛି, ତ 11th କ୍ଲାସର ଏଇ NCERT ବହିଟାକୁ ଆମେ କଭର କରିବା। ଆଡିସନାଲି ଆଉ ଗୋଟେ ଇକୋନୋମି ବହି ଅଛି ବିବେକ ସିଂ, ଓକେ, ଇକୋନୋମି ବାଇ ବିବେକ ସିଂ, ଆମେ ଏଇ ସୋର୍ସକୁ ଫଲୋ କରିବା, ଠିକ ଅଛି। ସାଇନ୍ସ ଆଣ୍ଡ ଟେକ୍ ପାଇଁ ଯଦି OPSC ର ଆମେ କ୍ୱେଶ୍ଚିନ୍ ଦେଖିବା ତାହେଲେ ଏଜ୍ ସଚ୍ କିଛି ଫିକ୍ସଡ ସୋର୍ସ ଆମେ ରେକମେଣ୍ଡ କରିପାରିବାନି, ଓକେ। ବହୁତ ବେସିକ ଜିନିଷ ଯେମିତିକି ଫିଜିକ୍ସର physical properties of matter, lights, optics, ଏଇ ସବୁ ଜିନିଷ ଗୁଡ଼ା ଆସୁଛି, ତାକୁ ଆମେ କଭର କରିବା ଲୁସେଣ୍ଟରୁ, ଓକେ। ଲୁସେଣ୍ଟରୁ ମୁଁ ଯେତେବେଳେ ଆପଣଙ୍କୁ ଦେଖେଇବି ଟାଇମ୍ ଟେବୁଲ, ଏଇଠି ଗୋଟେ ଜିନିଷ ଲେଖା ହେଇଛି କି ଫାର୍ଷ୍ଟ ରିଡିଂରେ ଆମେ ଯେତେବେଳେ ଲୁସେଣ୍ଟରୁ କଭର କରିବା, ସେକେଣ୍ଡ ଟାଇମ୍ ସାଇନ୍ସ ଆଣ୍ଡ ଟେକ୍ରେ କିଛିଟା ଆଡିସନାଲ ଜିନିଷ ଅଛି, OPSC ର ଫେଭରାଇଟ୍ ଏରିଆ। ଏଇ ଯୋଉ ଫେଭରାଇଟ୍ ଏରିଆ ଗୁଡ଼ା ଅଛି ୟା ଉପରେ ଗୋଟେ ନୋଟ୍ସ ବନା ହବ, ଏଇ ନୋଟଟା ଆମେ ବନେଇକି ଆପଣଙ୍କୁ ଦେଇଦେବୁ, କ୍ଲିୟର? କରେଣ୍ଟ ଆଫେୟାର୍ସ କ'ଣ କରିବା? କରେଣ୍ଟ ଆଫେୟାର୍ସ ଦେଖ, କରେଣ୍ଟ ଆଫେୟାର୍ସ ବି ସେମ୍ କଥା, OPSC ର କରେଣ୍ଟ ଆଫେୟାର୍ସ ର ତାର କିଛି ଠିକ ଠିକଣା ନାହିଁ। ଏଇଥର ସେ ଇଣ୍ଡୋଲୋଗସରୁ ପଚାରି ଦେଇଥିଲା, ଜିକେ ଟୁଡେରୁ ବି ପଚାରି ଦେଇଥିଲା, ଆଗଥର ଭିଜନ IAS ର ମ୍ୟାଗାଜିନରୁ କିଛି ଆସିଥିଲା। ମାନେ କଥା ଏଇଟା ନେଇକି ସେଇ ବହିରୁ ପଚାରୁଛି, ସେ ଯାହା ପଚାରିଛି ସେଇଟା ସୋର୍ସ ଆମେ କୋଉଠିକି ଟ୍ରେସ୍ ବ୍ୟାକ୍ କରିପାରିବା। ତ ଏଇଟା ହଉଛି issue. I will recommend GK Today. ଆମେ ଜିକେ ଟୁଡେକୁ ଷ୍ଟାର୍ଟିଂରୁ ଧୀରେ ଧୀରେ କଭର କରି କରି କଭର କରି କରି ସାରି ସାରି ଯିବା। ଭିଜନର ମନ୍ଥଲି ମ୍ୟାଗାଜିନ୍ ପଢିବାଟା ଆଡଭାଇଜେବଲ ନୁହେଁ, କାହିଁକି ନା ସେଇଟା ବହୁତ ହାଇ ଲେଭେଲରେ ଦଉଛି, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ, ଜିନିଷ ପଢିବାକୁ ପଡିବ, ବଟ୍ ତାର ଇମ୍ପ୍ଲିମେଣ୍ଟେସନ ଆପଣ ଯେତେବେଳେ ଏକ୍ଜାମରେ ବସିବେ କୋଶ୍ଚିନ୍ ସେଇ ଲେଭେଲର ଆସୁନି। ତାପରେ ଆସିଲା CSAT। CSAT ପାଇଁ ଆମେ ବୁକ୍ ଫଲୋ କରିବାନି। ଯୋଉମାନଙ୍କର CSAT weak ଅଛି ସେମାନେ ୟୁଟ୍ୟୁବରେ ଭିଡ଼ିଓ ଲେକ୍ଚର୍ସ ଗୁଡ଼ା ଫଲୋ କରିବେ। ୟୁଟ୍ୟୁବରେ ଭିଡ଼ିଓ ଲେକ୍ଚର୍ସ ଗୁଡ଼ା ଆଭେଲେବୁଲ ଅଛି। ଯୋଉ ଫାର୍ଷ୍ଟ ରାଉଣ୍ଡ ଆମର ସିଲାବସ୍ କଭରେଜରେ CSAT ପାଇଁ 3 ଡେଜ୍ ଦିଆହେଇଛି, ଏ 3 ଦିନରେ କ'ଣ କରିବାର ଅଛି ଆପଣଙ୍କୁ ଜାଣିଛନ୍ତି? ଆପଣ OPSC ର ସବୁ PYQ ଦେଖିବେ ପ୍ରିଭିୟସ୍ ଇୟର ଗୁଡ଼ାକର, ଓକେ। ତା ସାଙ୍ଗରେ UPSC ର PYQ ଦେଖିବେ 2013ରୁ ନେଇକି 2020 ଯାଏଁ, ଏତିକି PYQ ଆମକୁ ଦେଖିବାର ଅଛି। ଦେଖି ସାରିଲା ପରେ ରିପିଟିଂ ପ୍ୟାଟର୍ନ କ'ଣ ଅଛି ଆମେ ଅବଜର୍ଭ କରିବା। ଯୋଉ ଟପିକ ଗୁଡ଼ା ରିପିଟେଡ ଏରିଆ ତାର ଆପଣ କ'ଣ କରିବେ, ଫର୍ମୁଲା ଯାହା ଅଛି ମ୍ୟାଥ ଆଉ ରିଜନିଂରେ ଯେତିକି ଫର୍ମୁଲା ଅଛି ତାକୁ ନୋଟ୍ ବନେଇବେ, ଓକେ, ଆଉ ତାକୁ ରେଡି କରିକି ରଖିବେ। ୟା ପରଠୁ ମାନେ ଆମର 67 ଡେଜ୍ର ପ୍ଲାନ୍ ଓଭର ହେଇଗଲା। ନେକ୍ସଟ ଯେତେବେଳେ ଆମେ ନେକ୍ସଟ ରାଉଣ୍ଡର ରିଭିଜନ କରୁଛେ, ଆପଣ କ'ଣ କରିବେ, every Sunday, each Sunday 1 to 2 hour CSAT କୁ ଦେବେ, ଠିକ ଅଛି। CSAT କୁ ଦେବେ ମାନେ କରିବେ କ'ଣ, ସିଧା PYQ କୁ ସଲ୍ଭ କରିବେ, UPSC ର PYQ solve କରିବେ, ଓକେ। ଯେତିକି ସଲ୍ଭ ହଉଛି ହଉ, ଯେତିକି ନ ହଉଛି ନାହିଁ। 2013ରୁ 2020 ଯାଏଁ ଯଦି କରିବେ ତାହେଲେ କୋଶ୍ଚିନ୍ ସଲ୍ଭ ହେଇପାରିବ। ଏବେ ରିସେଣ୍ଟଲି ଯୋଉଟା ଅଛି ଟିକେ ବାଉନ୍ସର କୋଶ୍ଚିନ୍ ଆସୁଛି, ତାକୁ ସଲ୍ଭ କରିବାକୁ ଯିବେ ଡିପ୍ରେସ୍ ହେଇଯିବେ, ସେଇ ଲେଭେଲର କୋଶ୍ଚିନ୍ OPSC ରେ ଆସିବନି, ଓକେ। କରେଣ୍ଟ ଆଫେୟାର୍ସ ଆଉ CSAT ସରିଗଲା। ଦେନ୍ ଲେଟ୍ ମି ଫୋକସ୍ କି ଆମେ ଡେଲି କରିବା କ'ଣ। ଆମର ଯୋଉ ଟାଇମ୍ ଏଲୋକେଟ୍ କରାହେଇଛି, ପଲିଟିକୁ 16 ଡେଜ୍ ଦିଆହେଇଛି, ହିଷ୍ଟ୍ରିକୁ 16 ଡେଜ୍ ଦିଆହେଇଛି, ରାଇଟ୍। ତ ଆମେ କରିବା କ'ଣ, ଆମେ ଯୋଉ ଷ୍ଟାର୍ଟ କରିବା ସବୁଠୁ ଫାର୍ଷ୍ଟ ପଲିଟି ପାଇଁ UPSC ର ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଗୁଡ଼ା ଉଠେଇବା ପ୍ରିଲିମ୍ସର, ଓକେ। ପ୍ରିଲିମ୍ସର UPSC ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଉଠେଇବା କେମିତିଆ, ଚାପ୍ଟର ୱାଇଜ, ଓକେ।
Chapter wise, topic wise previous year କ୍ୱେଶ୍ଚିନ୍ର କମ୍ପାଇଲେସନ୍ ଉଠେଇବା। ସେଇଠୁ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ ଦିନ ଆମର ଯୋଉ ଦିନ ପଲିଟି ଆମେ ପଢ଼ା ଷ୍ଟାର୍ଟ କରିବା, ଆମେ କାଲି ଷ୍ଟାର୍ଟ କରୁଛେ 5th ଜାନୁଆରୀରେ। 5th ଜାନୁଆରୀରେ ଆମର କ'ଣ କରାହବ କି ଏଇ ଯୋଉ UPSC ର PYQ ଟା ରିକମେଣ୍ଡେଡ ହଉଛି 2013ରୁ 20, ବଟ୍ ପଲିଟି ପାଇଁ ଆମେ 2024 ଯାଏଁ ବି କରିପାରିବା। ୟାକୁ ସଲ୍ଭ କରିବାର ନାହିଁ। ଓକେ, ଏଇ କ୍ୱେଶ୍ଚିନ୍ ଗୁଡାକୁ ଆମେ ସଲ୍ଭ କରିବା ଦରକାର ନାହିଁ, ଜଷ୍ଟ ରିଡ୍, ପଢ। ପଢିଲା ପରେ ଆପଣ ଜାଣିବେ କି ବାର ବାର ରିପିଟ୍ ହବ ଜିନିଷ ଗୁଡା, କ୍ୱେଶ୍ଚିନ୍ ଗୁଡା ରିପିଟ୍ ହବ। ତ ସେଇଠୁ ଜାଣିବେ କି କୋଉ ଏରିଆ ଗୁଡାରୁ କ୍ୱେଶ୍ଚିନ୍ ବେଶୀ ଆସୁଛି। ଇମ୍ପୋର୍ଟାଣ୍ଟ ଏରିଆଜ ଆମେ ଜାଣିଲେ। ଏଇଟା ଫାର୍ଷ୍ଟ ଦିନ ହବ। ଓକେ, ଫାର୍ଷ୍ଟ ଦିନ ଆମେ ଗୋ ଥ୍ରୁ ହବା, ଖାଲି ଦେଖି ଦେଖି ଯିବା କୋଉ କୋଉ ଏରିଆରୁ କଣ କଣ କେତେ ଲେଖାଏଁ କ୍ୱେଶ୍ଚିନ୍ ଆସିଛି। ସଲ୍ଭ କରିବାର ନାହିଁ। ଓକେ, ନୋ ସଲ୍ଭ। ତ ଟାଇମ୍ ଆମକୁ ଲାଗିବା କଥା ନୁହଁ, ଗୋଟେ ଦିନରେ ହାଫ୍ ଡେ ଅର୍ ଫୁଲ୍ ଡେ ନେଇକି ଆମେ ଏତିକିକୁ ସାରିଦେବା। ନେକ୍ସଟ ଦିନଠୁ ଆମର ପଢା ଷ୍ଟାର୍ଟ ହବ। ଠିକ ଅଛି, ପଢା ଷ୍ଟାର୍ଟ ହବ। ପଢା ଷ୍ଟାର୍ଟ ଯୋଉ କରିବା, ଆମ ଚ୍ୟାନେଲରେ ଯୋଉ ଆମର PGP programme ବାଲା ଗ୍ରୁପ ଅଛି, PGP ଗ୍ରୁପରେ କଣ କରାହବ, ଡେଲି ଟାର୍ଗେଟ ଦିଆହବ। ଡେଲି ଟାର୍ଗେଟ କଣ ପାଇଁ ଦିଆହବ କି ଯୋଉ ସିଲାବସଟା ଅଛି ତାକୁ 16 ଡେଜରେ ଯଦି ସାରିବାର ଅଛି, ଆମକୁ ମାଇକ୍ରୋ ଲେଭେଲରେ ପ୍ଲାନିଂ କରିବାକୁ ପଡିବ। ଓକେ, ନହେଲେ କଣ ହବ, ଆମେ ବହିଟା ପଢା ଷ୍ଟାର୍ଟ କରିବା, ଧରି ନିଅନ୍ତୁ 800 ପେଜେସ୍ ଅଛି, ଆମେ ପଢା ଷ୍ଟାର୍ଟ କରିବା, 16 ଡେଜ୍ରୁ 10 ଡେଜ୍ ପଳେଇବ, ଆଉ 10 ଡେଜ୍ ଗଲା ପରେ ଆମେ ଦେଖିବା କି ଆମେ 300 ପେଜେସ୍ରେ ଅଛୁ। ଓକେ, ଆମର 300 ପେଜ୍ ସରିଛି, ଦେନ୍ 500 ପେଜ୍ ରହିଗଲା। 500 ପେଜ୍ ରହିଲା ପରେ ଆମେ ନେକ୍ସଟ 6 ଡେଜ୍ରେ କଣ କରିବା, ଏଇ 500 ପେଜ୍କୁ ସାରିବାକୁ ଟ୍ରାଏ କରିବା। ତ ହରିଡଲି କଣ ହବ, ଏଇ ଯୋଉ ଏରିଆଟା ଏଇଟା ଟୋଟାଲି କମ୍ପ୍ରୋମାଇଜ ହେଇଯିବ। ସେଇଥିପାଇଁ ଆମକୁ ଡେଲି ଟାର୍ଗେଟ ଦରକାର କି ଆମେ ଡେଲି ମନିଟରିଂ କରିପାରିବା, ରାଇଟ୍? ଆଉ ଆମେ ଟାର୍ଗେଟ ଦେଲା ପରେ ଆପଣ ଜାଣିବେ କି ଆପଣଙ୍କର ଯାହା ସରିଛି, କେତେ ଜିନିଷ ବାକି ରହିଯାଉଛି। ଯାହା ବ୍ୟାକଲଗ୍ ରହିଗଲା ତାକୁ ଗୋଟେ ଜାଗାରେ ଗୋଟେ କପିରେ ଲେଖିଦିଅନ୍ତୁ ସେଇ ଟପିକଟା, କି ଏଇ ଟପିକଟା ଆମର ବ୍ୟାକଲଗ୍ ରହିଯାଇଛି। ଓକେ, ସରିଲା। ଦେନ୍ ପଲିଟିର ଲାଷ୍ଟ ଦିନ, ତାର ଯୋଉ 16th day ଥିବ, 15th day ଯାଏଁ ଆମକୁ ସାରିବାର ଅଛି। 15th day ଯାଏଁ ଆମେ ସାରିଲେ 16th ଡେରେ ଆମେ କଣ କରିବା, OPSC ର PYQ ଦେଖିବା। OPSC ରେ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆସିଛି ତାକୁ ଆମେ କଣ କରିବା, ଖାଲି ଦେଖିବା ନୁହଁ, ତାକୁ ଆମେ ସଲ୍ଭ କରିବା। ଓକେ, ସଲ୍ଭ କରିକି ଆମେ ଦେଖିବା କି ଆମର କେତେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିପାରୁଛେ, କେତେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିପାରୁନେ। ଠିକ ଅଛି, ଯୋଉ ଯୋଉ କ୍ୱେଶ୍ଚିନ୍ ମାନେ ଆମେ ସଲ୍ଭ କରିପାରୁନେ, ଯୋଉ ଏରିଆରୁ ଆମେ ସଲ୍ଭ କରିପାରୁନେ, ସେଇ ଟପିକକୁ ଆମେ ନୋଟ୍ କରିକି ରଖିବା। ସେ ଟପିକକୁ ଆମେ ନୋଟ୍ କରିକି ରଖିବା। ଏଇ ସବୁ ପାଇଁ ନା ଆମର ଯୋଉ ପ୍ଲାନିଂ ଅଛି ମନିଟରିଂ ପାଇଁ ଆପଣଙ୍କୁ ଗୋଟେ ଡାଏରୀ ଦରକାର ପଡିବ, ଗୋଟେ ଡାଏରୀ ଅର୍ ନୋଟ୍। ଆଇଦର ଗୋଟେ ଡାଏରୀ ନେଇ ଆସନ୍ତୁ, ନହେଲେ ଗୋଟେ ନୋଟବୁକ୍ ରଖନ୍ତୁ, ଖାତା ଗୋଟେ, ଯାହା ବି ଆପଣଙ୍କର ସୁବିଧା ତାକୁ ରଖନ୍ତୁ। ତ ଯୋଉ ଯୋଉ ଟପିକର ଆପଣଙ୍କର ସଲ୍ଭ ହବନି ତାକୁ ଆପଣ ନୋଟ୍ କରିକି ରଖିବେ। କଣ କରିବାର ଅଛି ପରେ କହିବି। ଠିକ ଅଛି, ଏତିକି ଜିନିଷ ବୁଝା ପଡିଗଲା କି ଆମେ ଡେଲି ଟାର୍ଗେଟ ଦିଆହବ, ସେ ଡେଲି ଟାର୍ଗେଟ ହିସାବରେ ଆପଣ ଜିନିଷ କମ୍ପ୍ଲିଟ କରିବେ। ଡେଲି ଟାର୍ଗେଟରେ ଆମେ କରେଣ୍ଟ ଆଫେୟାର୍ସକୁ ଇଣ୍ଟିଗ୍ରେଟେଡ କରିବା। ଓକେ, କରେଣ୍ଟ ଆଫେୟାର୍ସ ଆମେ କେତେ କେତେ ଲେଖାଏଁ ପଢିବାର ଅଛି, କୋଉ କୋଉ ଜାଗାରେ ପଢିବାର ଅଛି, କେବେଠୁ ଷ୍ଟାର୍ଟ କରିବାର ଅଛି, ଡେଲି ଟାର୍ଗେଟରେ ହିଁ ଆପଣଙ୍କୁ ଅପଡେଟ ହେଇଯିବ। ତ ଆପଣ ସେତିକି ଲେଖାଏଁ କଭର କରିବାର ଅଛି, ବାକି କିଛି ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେ ଅଧିକା ପଢିଲେ ବି ସବୁ କ୍ୱେଶ୍ଚିନ୍ କଭର କରିପାରିବେନି। ତ ଏବେ ସିଡ୍ୟୁଲ ଦେଖିବା। 5th ଜାନୁଆରୀରୁ ଆମର ଷ୍ଟାର୍ଟ ହଉଛି, ରାଇଟ୍? ଏଇ ଦିନ ଆମେ UPSC ର PYQ ସବୁ ପଢିଲେ, ପଢିଲା ପରେ 6thରୁ ଯାଇକି 18th ଯାଏଁ ଆମର ପଲିଟି ସରିବାର ଅଛି। 18th ଯାଏଁ ଆମେ ପଲିଟି ସାରିବା। 19thରେ OPSC ର PYQ କରିବା, OPSC ର PYQ solve କରିବା। ଯୋଉ ଟପିକ ଆମକୁ ଡିଫିକଲ୍ଟ ଲାଗୁଛି, ଆମେ ସଲ୍ଭ କରିପାରୁନେ, ତାକୁ ଆମେ ନୋଟ୍ କରିକି ରଖିବା। ଦେନ୍ 20thରେ ହିଷ୍ଟ୍ରି ଯୋଉ ଷ୍ଟାର୍ଟ କରିବା, ସେଇଠି UPSC ର PYQ ଦେଖାହବନି, ହିଷ୍ଟ୍ରି ପାଇଁ OPSC ର PYQ ଦେଖାହବ। OPSC history is on another level, okay? UPSC ପାରିବନି ୟାକୁ, ତ ଆମେ OPSC ର ହିଁ ପଢିବା। ଆଉ ପଢିବା କଣ, ଖାଲି ରିଡିଂ ମାରିକି ରଖିବା, ତାକୁ ବି ସଲ୍ଭ କରିବା ଦରକାର ନାହିଁ।
21ରୁ ନେଇକି 31st ଯାଏଁ ଆମେ କଭର କରିବା। ଆହୁରି ଅଛି ଥାର୍ଡ ଯାଏଁ, 3 ଫେବୃଆରୀ ଯାଏଁ ଆମେ ହିଷ୍ଟ୍ରିକୁ କମ୍ପ୍ଲିଟ୍ କରିବାର ଅଛି। ଏଇଠି ମଡର୍ଣ୍ଣ ହିଷ୍ଟ୍ରି ସରିବ, ଆନସିଏଣ୍ଟ ମିଡିଏଭାଲ ସରିବ, ଓଡ଼ିଶା ହିଷ୍ଟ୍ରି ବି ସରିବ। ଓକେ, ସବୁ ହିଷ୍ଟ୍ରିକୁ ସାରିବାର ଅଛି 3 ଫେବୃଆରୀ ଭିତରେ। ଦେନ୍ ଫୋର୍ଥରେ ଆମେ ଏଗେନ୍ OPSCର PYQକୁ ଉଠେଇବା ଆଉ ସବୁ କୋଶ୍ଚିନ୍କୁ ସଲ୍ଭ କରିବା। ଆମେ ଦେଖିବା କେତେଟା କୋଶ୍ଚିନ୍ ଆମ ଦେହରେ ସଲ୍ଭ ହେଉଛି, କେତେଟା ହଉନି। ଓକେ, ଏବେ ଗୋଟେ ମାସର ସରିଗଲା। ଫେବୃଆରୀରେ ତ ଆମେ ନୂଆ ସେସନ ପାଇଁ ଆଉ ପୁଣି ଭିଡ଼ିଓ ଆଣିବି, ସେଠି ବାକି ଜିନିଷ ବୁଝେଇବି। ଏଇ ଦିଟା ଜିନିଷ ଉପରେ ମୁଁ ଫୋକସ୍ କରିକି ଆଗେ ଡିଟେଲରେ ବୁଝେଇ ଦଉଛି। ଯଦି କୋଶ୍ଚିନ୍ ଆମର ସଲ୍ଭ ହେଇପାରୁନି, ତାହେଲେ ଆମେ କରିବା କ'ଣ? ବହୁତ ବେଶୀ ୱରିଡ୍ ହେବାର ନାହିଁ। ଆପଣ ଫାର୍ଷ୍ଟ ରିଡିଂ କରିଛନ୍ତି, ରାଇଟ୍? ତ ଫାର୍ଷ୍ଟ ରିଡିଂରେ ଆପଣଙ୍କର କୋଶ୍ଚିନ୍ ସବୁ ଯାକ ସଲ୍ଭ ହେବନି। It is natural, ସମସ୍ତଙ୍କ ସାଙ୍ଗରେ ହୁଏ। ର୍ୟାଙ୍କର, ଟପର ସମସ୍ତେ ଏମିତି କରିଛନ୍ତି। କେହି ବି ଫାର୍ଷ୍ଟ ରିଡିଂ କରିକି ସବୁ କୋଶ୍ଚିନ୍ ସଲ୍ଭ କରିନାହାନ୍ତି। ତ ନର୍ଭସ ହେବାର ନାହିଁ, ଠିକ ଅଛି? ନର୍ଭସ କେତେବେଳେ ହେବା? ଆମେ ଯେତେବେଳେ ଥାର୍ଡ ରିଭିଜନ କରିସାରିକି କୋଶ୍ଚିନ୍ ଗୁଡ଼ା ଆମର ହବନି, ସେତେବେଳେ ଆମେ ଚିନ୍ତା କରିବା। ସବୁ ସବଜେକ୍ଟ ସରିଲା ପରେ, ଏଇ ଯୋଉ ସବଜେକ୍ଟ ଗୁଡ଼ା ଅଛି, ସବୁ ସବଜେକ୍ଟ ସରିଲା ପରେ ଆମେ 300ରୁ 500 MCQ solve କରିବା ପାଇଁ ଟାର୍ଗେଟ ରଖିବା। ଏଇ MCQ ଆମେ PYQ ର ତ ଅଲରେଡି ପ୍ଲାନ୍ କରିଦେଇଛେ। ଓକେ, ଅଲରେଡି ଆପଣ କୋଉଠୁ ଟେଷ୍ଟ ସିରିଜ ନେଇଥାନ୍ତୁ, ଓକେ, ସେ ଟେଷ୍ଟରୁ ହଉ ସଲ୍ଭ କରନ୍ତୁ କିମ୍ବା ମାର୍କେଟରେ ଯାହା ବି ମିଳୁଛି କମ୍ପାଇଲେସନ ଗୁଡ଼ା ଏଠୁ କରନ୍ତୁ, କୋଉ ବି ଜାଗାରୁ ଆପଣ କୋଶ୍ଚିନ୍ ସଲ୍ଭ କରିପାରିବେ। ଠିକ ଅଛି? 300ରୁ 500 ହେଉଛି ବେଷ୍ଟ। ନହେଲେ ଆଟଲିଷ୍ଟ ଗୋଟେ ଗୋଟେ ଟପିକ ସରିଲା ପରେ ତାର ଯୋଉ ଟପିକ ୱାଇଜ ଟେଷ୍ଟ ହେଲେ କୋଉ କୋଉଠୁ ଦେଇଦିଅନ୍ତୁ। ୟା ଦ୍ୱାରା କ'ଣ ହବ? ଯେତିକି ପଢିଛନ୍ତି ତାର ରିଟେନସନ ଟିକେ ବଢିବ। ଦେନ୍ ଯେତେବେଳେ ଆମେ ସେକେଣ୍ଡ ରାଉଣ୍ଡ ମାନେ ସେକେଣ୍ଡ ରାଉଣ୍ଡ ଯେତେବେଳେ ପଢିବା ଆଉ ଫାର୍ଷ୍ଟ ରାଉଣ୍ଡ ଆମର ରିଭିଜନ ହବ, ସେତେବେଳେ ଆମେ କ'ଣ କରିବା? ଆମେ ନୋଟ ମେକିଂ କରିବା। ଓକେ, ଏଇ ଯୋଉ ଅଛି 23 ମାର୍ଚ୍ଚରୁ, ଠିକ ଅଛି, 23 ମାର୍ଚ୍ଚରୁ ଆମେ କ'ଣ କରିବା? ଯେତେବେଳେ ପଢା ଷ୍ଟାର୍ଟ କରିବା, ସେତେବେଳେ ପଲିଟିରୁ ଯୋଉ ଷ୍ଟାର୍ଟ କରିବା, ଦେଖ, PYQ କରିବା, ସର୍ଟ ନୋଟ ବନେଇବା। ସର୍ଟ ନୋଟ କେମିତି ବନା ହବ କି ଆମେ ଯେତେବେଳେ PYQ solve କରୁଛେ, PYQ solve କଲା ପରେ ଯୋଉ କୋଶ୍ଚିନ୍ ଆମର ହଉନି, ଯୋଉଠି ଆମର ଡାଉଟ ରହୁଛି, ଯୋଉ ଟପିକ ଆମର ମନେ ରହୁନି, ସେଇ ଜିନିଷର ହିଁ ସର୍ଟ ନୋଟ ବନା ହବ। ତମକୁ ବହିର ନୋଟ ବନେଇକି ମେଟେରିଆଲ ତ ବିକିବାର ନାହିଁ ବହି ବନେଇକି କୋଉଠି, ରାଇଟ୍? ତମେ କଣ ପାଇଁ ସବୁର ନୋଟ ବନେଇବ? ସବୁର ନୋଟ ବନେଇଲେ ଟାଇମ ହବନି, ଏବେ ପସିବଲ ନୁହଁ। ଆମର ଖାଲି ଯୋଉ ଏରିଆରେ ହଉନି, ୱିକନେସ୍ ଅଛି, ତାର ହିଁ ଆମେ ସର୍ଟ ନୋଟ ବନେଇବା। ସେଇଟା ଏକ୍ଜାମ ଟାଇମରେ ଆମେ ରିଭାଇଜ କରିପାରିବା। ଆଉ କଣ କରିବାର ଅଛି? PYQ plus short note plus test ଦବାର ଅଛି ଏଇ ଟାଇମରେ, ଟେଷ୍ଟ ଅର୍ MCQ। Okay, ଏକା କଥା। ଟେଷ୍ଟ ମାନେ କ'ଣ? କମ୍ପାଇଲେସନ ଅଫ MCQs। ତ ଏଇ ଫର୍ମାଟରେ ଆମକୁ ଯିବାର ଅଛି। ଏଇ ଯୋଉ ଆମେ ସର୍ଟ ନୋଟ୍ସଟା ବନେଇବା, ଏଇଟା ଆମର ହେଲ୍ପ କରିବ କୋଉଠି? ଆମେ ଯେତେବେଳେ ଥାର୍ଡ ରିଭିଜନ କରିବା, ଓକେ, ଥାର୍ଡ ରିଡିଂ କରିବା, ସେକେଣ୍ଡ ରିଭିଜନ କରିବା, ସରି। ତ ଯୋଉ ସେକେଣ୍ଡ ରିଭିଜନ କରିବା, ସେତେବେଳେ କ'ଣ ହବ? ସେ ଯୋଉ ସର୍ଟ ନୋଟ ଗୁଡ଼ାରୁ ଆମେ ପଢିବା, ତ ଆମର ଜଲ୍ଦି ଜଲ୍ଦି ସରିଯିବ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସାଇନ୍ସ ଆଣ୍ଡ ଟେକ୍ରେ ଏକ୍ସଟ୍ରା ଟପିକ୍ସ କିଛି ଅଛି ଯୋଉଠୁ କୋଶ୍ଚିନ୍ ଆସୁଛି, ତାର ନୋଟ୍ସ ଆମେ ଦେବୁ। ବିଦ୍ୟାଂଶ ଏକାଡେମୀରୁ ଆପଣଙ୍କୁ ନୋଟ୍ସ ମିଳିଯିବ। ଓକେ, ଏଗେନ୍ CSAT ବି 2 ଦିନ ରିଭାଇଜ କରାହବ। CSAT ରେ ରିଭିଜନ କରିବାର କ'ଣ ଅଛି? ସେଇ ଫର୍ମୁଲା ଘୋଷା ହବ। ଓକେ, ଆପଣ MCQ practice କରିବେ, କମ୍ପ୍ରିହେନସନ ପାରାଗ୍ରାଫ ଗୁଡାକୁ ପ୍ରାକ୍ଟିସ କରିବେ। ଏଇ ଜିନିଷ ଗୁଡା CSAT ରେ କରାହବ। CSAT ପାଇଁ ସେପାରେଟଲି ଭିଡିଓ ଆସିବ କି ତାକୁ କରିବେ କେମିତି। ତାପରେ ଏଗେନ୍ ଆମର 18 ମେ ରୁ କ'ଣ କରାହବ? 2 ଦିନରେ ଗୋଟେ ଗୋଟେ ସବଜେକ୍ଟ ଲେଖାଏଁ ସରିବ, ଥାର୍ଡ ରିଭିଜନ ଆମର ଷ୍ଟାର୍ଟ ହବ। ଓକେ, ଏଇଟା ସରିକି ଆମର କମ୍ପ୍ଲିଟ ହବ କେବେ? 29 ମେରେ ସରିବ। 30 ଆଉ 31ରେ ଆପଣ ଗୋଟେ ରାପିଡ ଫାୟାର ଟାଇପର 2 ଦିନ ଯେତିକି ପାରିବେ ଟେଷ୍ଟ ଦେବେ। ଏଇ 2 ଦିନ ଆପଣଙ୍କର ଯଦି ପେଣ୍ଡିଂ ମକ୍ ଟେଷ୍ଟ ରହିଯାଇଥିବ, କୋଉ କୋଉ ଜାଗାରୁ ବି କୋଶ୍ଚିନ୍ ପାଇଥିବେ, ତାକୁ ଆପଣ ଆଟେମ୍ପ୍ଟ କରିନେବେ। ତାପରେ ଯୋଉ ଲାଷ୍ଟ ରହିଲା 1ରୁ 6 ତାରିଖ, 1ରୁ 6 ତାରିଖ ଯାଏଁ ଆମକୁ ଟେଷ୍ଟ ଦବାର ନାହିଁ। ଏଇଟା ହଉଛି ନୋ ଟେଷ୍ଟ ଜୋନ୍। ଓକେ, ଏଇଠି ଆମର କନଫିଡେନ୍ସ ଆମେ ଲୁଜ୍ କରିବାର ନାହିଁ। ଏଇ ଜାଗାରେ ଆମେ ପୁରା କମ୍ପ୍ଲିଟଲି ଫ୍ରି ରହିବା। ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଢିବାକୁ ଇଚ୍ଛା ହଉଛି, କରେଣ୍ଟ ଆଫେୟାର୍ସ ପଢନ୍ତୁ। ଆପଣଙ୍କୁ କିଛି ଲାଷ୍ଟ ମିନିଟ୍ ରିଭିଜନ ନୋଟ୍ସ ମିଳିଗଲା, କମ୍ପାଇଲେସନ କିଛି ଏକ୍ସଟ୍ରା ଜିନିଷର ମିଳିଗଲା, ଏକ୍ସଟ୍ରା ଇନଫର୍ମେସନ ମିଳିଗଲା, ତାକୁ ଦେଖିବାର ଅଛି, ଦେଖନ୍ତୁ। ଅଧିକ କିଛି ପଢିବାର ନାହିଁ, ନୂଆ ଜିନିଷ ଷ୍ଟାର୍ଟ କରିବାର ନାହିଁ ପଢା। ଓକେ, ଯୋଉଟା ଆପଣ ପଢି ସାରିଛନ୍ତି, ଜାଣିଛନ୍ତି, ତାକୁ ଖାଲି ରିଭାଇଜ କରନ୍ତୁ। ଗୋଟେ କମ୍ପ୍ଲିଟ ପିସ୍ ଅଫ ମାଇଣ୍ଡରେ ରୁହନ୍ତୁ, ମନ ଶାନ୍ତି କରିକି। 6 ତାରିଖରେ ତ ପାଠ ବି ପଢିବା ଦରକାର ନାହିଁ। ଆପଣ ଏକ୍ଜାମ ସେଣ୍ଟରକୁ ଯିବେ, ତାପରେ ଆମେ ପରେ କଥା ହେବା। ଓକେ, ଏକ୍ଜାମ କେମିତି ଦେବାର ଅଛି, କ'ଣ କରିବାର ଅଛି, ସେଇଟା ଟାଇମ୍ ଅଛି। ଏବେ ଏଇ ଯୋଉ ଟୋଟାଲ ଆମର ପ୍ଲାନ୍ ଅଛି, ଏଇ ପ୍ଲାନରେ କାହାର କିଛି ଡାଉଟ୍ ରହିଲା କି? ଇନ୍ କେସ୍ ଯଦି ଡାଉଟ୍ ଅଛି, ଆପଣ ଏଇଠି କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଆମ ଯୋଉ ପ୍ରଜ୍ଞାନ ଗାଇଡେନ୍ସ ପ୍ରୋଗ୍ରାମ ଅଛି, ତାର ଯୋଉ ଡେଡିକେଟେଡ ଗ୍ରୁପ ଅଛି, ସେଇଠି ବି ଆପଣ ଯାଇକି ଆପଣଙ୍କ ଡାଉଟକୁ ପଚାରି ପାରିବେ। Think I forgot ଏନଭାୟରମେଣ୍ଟର source. Okay, ଏନଭାୟରମେଣ୍ଟର source ମୁଁ କହିବାକୁ ଭୁଲି ଯାଇଛି। ୟାକୁ ଆମେ କ'ଣ କରିବା, 12th class biology, NCERT ବାୟୋଲୋଜିର last four chapter, okay, last four chapter କରିବା। ଆଉ PMFIAS ଅଛି, PMFIAS ର ଏନଭାୟରମେଣ୍ଟ ବୁକଟା, ତାକୁ ପଢିବା। ଠିକ ଅଛି। ଏଇ ଯୋଉ ଡେଲି ଟାର୍ଗେଟ ଆପଣଙ୍କୁ ମିଳିବ, ପ୍ରତିଦିନ ଗ୍ରୁପରେ ଅପଲୋଡ ହେଇଯିବ। ଓକେ, ଆପଣଙ୍କୁ କରିବାର କ'ଣ ଅଛି, ଡେ ଏଣ୍ଡରେ, ମାନେ ରାତି ଆପଣ 10ଟା 11ଟାରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଯିଏ 10ଟାରେ ଶୋଇବାକୁ ଯାଉଛନ୍ତି କି ଯିଏ 12ଟାରେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ଟାର୍ଗେଟ ଆପଣ କେତେ ଆଚିଭ୍ କଲେ, ଓକେ, କ'ଣ ପଢିଲେ, କେତେ ପଢିଲେ, ତାକୁ ଆପଣ ଗୋଟେ ଜାଗାରେ ଡେଟ୍ ମେନସନ କରିକି, ସେଇ ଡେଟ୍ ମେନସନ କରିକି ଆପଣ ଲେଖିବେ କି କାଲି ହେଲା 5 ଜାନୁଆରୀ, ତ 5 ଜାନୁଆରୀ ଟାର୍ଗେଟ କମ୍ପ୍ଲିଟେଡ ହେଲା। ଆଇଦର ଟାର୍ଗେଟ କମ୍ପ୍ଲିଟେଡ ଲେଖିବେ, ନହେଲେ 80 କି 90% କମ୍ପ୍ଲିଟେଡ ଲେଖିବେ। ଆପଣ ଯଦି ପେଜେସ୍ ପଢିଛନ୍ତି, ଧରି ନିଅନ୍ତୁ 50 ପେଜେସ୍ ଅଛି, 50 ପେଜେସ୍ରୁ 40 pages completed, okay, will cover tomorrow. ଆପଣ କହିବେ କି ଆପଣ କାଲି କଭର କରିବେ କି ଯାହାବି। ୟା ଦ୍ୱାରା କ'ଣ ହବ ଜାଣିଛନ୍ତି? ୟା ଦ୍ୱାରା ବଢିବ ଆପଣଙ୍କର ଆକାଉଣ୍ଟେବିଲିଟି। ଆକାଉଣ୍ଟେବିଲିଟି ନ ରହିଲେ ଆପଣ ନିଜକୁ ପୁସ୍ କରିବେନି। ଓକେ, ଯୋଉ ହାର୍ଡୱାର୍କଟା କରିବାକୁ ପଡୁଛି, ନିଜର କମ୍ଫର୍ଟ ଜୋନରୁ ବାହାରକୁ ଯାଇକି ପରିଶ୍ରମ କରିବାକୁ ପଡୁଛି, କାହାକୁ ଭଲ ଲାଗେ କି? କାହାକୁ ଭଲ ଲାଗେନି। ତ ଆପଣ ଏଇ ପ୍ରୋସେସଟା କରିବା ଦ୍ୱାରା କ'ଣ ହବ, ଆପଣ ନିଜକୁ ବାଧ୍ୟ ହେଇକି ଫୋର୍ସ କରିବେ କି ମୁଁ କାଲି ପଢିନଥିଲି, ଇନକମ୍ପ୍ଲିଟ କରିଥିଲି, ଆଜି ବି ମୁଁ ଟାର୍ଗେଟ ଇନକମ୍ପ୍ଲିଟ କରିଛି, କାଲି ଆଟଲିଷ୍ଟ ଇନକମ୍ପ୍ଲିଟ କରିବିନି। ଓକେ, ନହେଲେ କ'ଣ ମୋ ଇଜ୍ଜତ ରହିବ? ମତେ ଯାହାହେଲେ ବି ପଢିବାକୁ ପଡିବ। So please I request you, ଆମ ଓଡ଼ିଶାର ପିଲାମାନେ ଟିକେ ଲାଜକୁଳା ମୁଁ ଜାଣିଛି, ତ ଲାଜ ଫାଜ କରନ୍ତୁନି, ଆରାମରେ ପାଠ ପଢନ୍ତୁ ଆଉ ଟାର୍ଗେଟ ଗୁଡାକୁ ଅପଡେଟ୍ କରନ୍ତୁ। ଡଜଣ୍ଟ ମ୍ୟାଟର ଆପଣ ଆଗରୁ କେତେଟା ଆଟେମ୍ପ୍ଟ ଦେଇଛନ୍ତି, କେତେ ଥର ଆପଣ ପ୍ରିଲିମ୍ସ କ୍ଲିୟର କରିଛନ୍ତି, କ'ଣ କରିଛନ୍ତି, ଯଦି ଆପଣ ପ୍ରୋଗ୍ରାମର ପାର୍ଟ ଅଛନ୍ତି, ଏଇ ଜିନିଷ କରନ୍ତୁ, ଏଇଟା ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ ହବ। ଆଗକୁ ଯୋଉ ଯୋଉ ଜାଗାରେ ଆପଣମାନଙ୍କୁ ଅସୁବିଧା ହବ, ଆମେ ଜାଣିଛୁ ଷ୍ଟୁଡେଣ୍ଟସ୍ ମାନଙ୍କୁ କୋଉ ଜାଗାରେ ଅସୁବିଧା ହୁଏ, ଆଉ ସେଥିପାଇଁ ଆମେ ଟାଇମଲି ଭିଡ଼ିଓ ଆଗରୁ ନେଇ ଆସିବୁ କି ଆପଣଙ୍କୁ ସେଇ ଜିନିଷ ପଢିବା ବେଳେ ଆଉ ପ୍ରୋବ୍ଲେମ ହବନି। ଠିକ ଅଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ, ପଢା ଷ୍ଟାର୍ଟ କରନ୍ତୁ କାଲିଠୁ। ସୁବର୍ଣ୍ଣ ସୁଯୋଗ, ଏଇ 150 ଡେଜ୍ ନିଜର ବେଷ୍ଟ ଦିଅନ୍ତୁ। Okay, give your best. ଆଉ ନିଜର ଆପଣ ବେଷ୍ଟ ଦେଲା ପରେ ଆପଣ ଯଦି ସବୁଦିନ ଡିଲିଜେଣ୍ଟଲି ଟାର୍ଗେଟ ଫଲୋ କରୁଛନ୍ତି, ପାଠ ପଢୁଛନ୍ତି, ରିଭିଜନ କରୁଛନ୍ତି, ଯେମିତି ଇନଷ୍ଟ୍ରକ୍ସନ ଦିଆହେଇଛି ସେଇ ହିସାବରେ କରୁଛନ୍ତି, okay, I can assure you କି ଆପଣ ଏକ୍ଜାମ ହଲକୁ ଗଲାବେଳେ ନା କନଫିଡେଣ୍ଟ ହେଇକି ଯିବେ। ଆପଣ କେବେ ଏଇଟା କହିବେନି କି ମୋର ହବ କି ନାହିଁ, ହବ କି ନାହିଁ, ମୁଁ ପଢିଛି କି ନାହିଁ। ଏତିକି ସବୁ କରିସାରିଲା ପରେ ଆପଣଙ୍କର କନଫିଡେନ୍ସ ଗୋଟେ ଅଲଗା ଲେଭେଲରେ ରହିବ। ଆପଣ ଜିନିଷ ଜାଣିଛନ୍ତି, କ'ଣ କ୍ୱେଶ୍ଚନ ଆସିବ, କୋଉ ଏରିଆରୁ ଆସିବ ଜାଣିଛନ୍ତି, ବାସ୍ ସଲ୍ଭ କରିକି ଆସିବାର ଅଛି, ଏକ୍ଜାମ ଦେବାର ଅଛି, and you will win this war. Okay, ଯୋଦ୍ଧାମାନେ ଆଜିଠୁ ଲାଗିଯାଅ। ଠିକ ଅଛି, ଅଲ୍ the best.